ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତ କହିଛନ୍ତି କି ଭାଇ, ତୁ ଯାହା କରୁଛୁ ଭୁଲ କରୁଛୁ, ମୁଁ ଭଲ ଭାବରେ ଜାଣିଛି ତୋ ମନ ଭିତରେ ମୁକ୍ତି ହିଁ ଅଛନ୍ତି, ତୁ ଥରେ ଭାବିକି ଦେଖ। ତ ଏହାପରେ ଆଦିତ୍ୟ ଯାହା କହିଛନ୍ତି କି ବିକ୍ରାନ୍ତ, ତୁ ଭଲ ଭାବରେ ଜାଣିଛୁ ତୋ ଭାଇ ଯାହା ବି କରିବ ଠିକ୍ କରିବ, ଆଉ ଯାହା କରେ ଠିକ୍ କରେ, ହେଲା। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ହେଲେ ମୁକ୍ତି ପୁରାପୁରି ଠିକ୍, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତେଣୁ ତୋ ଇଚ୍ଛା କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଦିତ୍ୟ କହିଛନ୍ତି, କ'ଣ ସମସ୍ତେ କହୁଛନ୍ତି ମୁକ୍ତି ଠିକ୍, ତା ମାନେ ମୁଁ କ'ଣ ଭୁଲ? ଠିକ୍ ସେତେବେଳେ ମୁକ୍ତି ଆସିଛନ୍ତି। ମୁକ୍ତିଙ୍କୁ ଦେଖିକି ଆଦିତ୍ୟ ଯେମିତି ଚୁପ୍ ହେଇଯାଇଛନ୍ତି, ମୁକ୍ତି ତାଙ୍କ ପାଖକୁ ଆସିକି କହିଛନ୍ତି, ଆରେ ବା, ବହୁତ ଜଲ୍ଦି ନହେଲା ନାହିଁ, ବହୁତ ଲେଟ୍ରେ ତୁମେ ବୁଝିପାରିଲ ଆଉ କ'ଣ ମୁଁ ଠିକ୍ ବୋଲି ନା କ'ଣ ସ୍ୱାମୀ? ଏହାପରେ ଆଦିତ୍ୟ କହିଛନ୍ତି, ଚୁପ୍ କର ତମ ଏସବୁ କଥାବାର୍ତ୍ତା। ତ ମୁକ୍ତି କହିଛନ୍ତି, କାହିଁକି ଚୁପ୍ କରିବି ମୁଁ? କାଲି ରାତିରେ ମୋତେ ଏମିତି ସବୁ କଥା କହୁଥିଲ, ମୋ ବିନା ରହିପାରିବନି, ମୋତେ ଛାଡ଼ି ଯାଅନି, ତମେ ମୋ ବିନା ବଞ୍ଚିପାରିବନି, କିନ୍ତୁ କାଉ ରାବିନି ସକାଳ ହେଇନି ହଳଦୀ ବସନ୍ତ ସାଜି ସାରିଲଣି ନୁହଁ? ପୁଅ ବାହା ହେବା ପାଇଁ ପୁରା ଉଚ୍ଛନ୍ନ, ଆଉ ପୁଅର ମନ ଗଗନରେ ଉଡ଼ୁଛି ନୁହେଁ? ଆଦିତ୍ୟ କହିଛନ୍ତି, ଦେଖ ମୁକ୍ତି, ମୋତେ ସେ ଗଗନ କ'ଣ ଗଗନ? ମୁକ୍ତି କହିଛନ୍ତି, ହଁ ମୁଁ ଠିକ୍ କଥା କହିଲି, ତମେ କାଲି ଯେଉଁ ଯେମିତି ମୋତେ ସବୁ କହୁଥିଲ ସେସବୁ କ'ଣ ଭୁଲିଗଲ? ଏହାପରେ ଆଦିତ୍ୟ କହିଛନ୍ତି, ଦେଖ ମୁକ୍ତି, ସେସବୁ ମୁଁ ନିଶାରେ ଥିଲି, ହେଲା, ନିଶାରେ ଥାଇକି କହୁଥିଲି, କିନ୍ତୁ ଏବେ ମୁଁ ପୁରାପୁରି ଠିକ୍ ଅଛି। ମୁକ୍ତି କହିଛନ୍ତି, ସ୍ୱାମୀ ଗୋଟେ କଥା ଜାଣିଛ, ନିଶାରେ ଥିଲେ ଲୋକମାନେ ତାଙ୍କ ମନର କଥା କୁହନ୍ତି, ବୁଝିପାରିଲ ତ? ଏହାପରେ ଆଦିତ୍ୟ କହୁଛନ୍ତି, ମୁଁ ସେସବୁ କିଛି ନାହିଁ, ମୁଁ ସେସବୁ ମୋର କିଛି ମନ ନାହିଁ, ବୁଝିପାରିଲ ତମେ? ଏହାପରେ ମୁକ୍ତି କହିଛନ୍ତି, ଆଚ୍ଛା ତମେ ନିଶାରେ ଜଣଙ୍କୁ ଭଲ ପାଇବ ଆଉ ନିଶା ଛାଡ଼ିଗଲା ପରେ ଆଉ ଜଣଙ୍କୁ ବାହା ହେବ ନୁହେଁ? ଏହାପରେ ମୁକ୍ତିଙ୍କ କଥା ଶୁଣିକି ଆଦିତ୍ୟ କହିଛନ୍ତି, ଠିକ୍ ଅଛି, ତମେ ଯଦି ସବୁ ମନର କଥା ପଢ଼ିପାରୁଛ, ସବୁ ଜାଣିପାରୁଛ, ତାହେଲେ ମୋତେ ଗୋଟେ କଥା କୁହ, ସେଦିନର ପ୍ରଶ୍ନର ମୋତେ ଉତ୍ତର ଦିଅ। ତମକୁ ମୁଁ ଯେଉଁ ପ୍ରଶ୍ନ ପଚାରିଛି ମୋତେ ତା ଉତ୍ତର ଦିଅ, ଦେଖିବ ଏବେ ବି ସମୟ ଅଛି, ସବୁ କିଛି ଠିକ୍ ହେଇଯିବ, ମୁଁ ସବୁ କିଛି ଠିକ୍ କରିଦେବି ମୁକ୍ତି। ମୁକ୍ତି କିଛି ନ କହିକି ତଳକୁ ଚୁପଚାପ ଛିଡ଼ା ହେଇଛନ୍ତି ମୁହଁ ପୋତିକି। ଏହାପରେ ଆଦିତ୍ୟ ଯେମିତି ତାଙ୍କୁ ଦେଖିଛନ୍ତି, କହିଛନ୍ତି, ମୁଁ ଜାଣିଛି ମୁକ୍ତି, ତମେ ମୋତେ କେବେ ବି ଭଲ ପାଇନଥିଲ, ନହେଲେ ତମେ ମୋତେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତ, ନହେଲେ କ'ଣ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତ? ଏହାପରେ ମୁକ୍ତି ଯେମିତି କିଛି କହିନାହାନ୍ତି, ଆଦିତ୍ୟ କଥା ବାହାରେଇକି କହିଦେଇଛନ୍ତି, ନତାଶା। ନତାଶା ଆସିଛନ୍ତି ତାଙ୍କ ପାଖକୁ। ଏହାପରେ ଆଦିତ୍ୟ ଜାଣି ଶୁଣିକି ମୁକ୍ତିଙ୍କୁ ଜଳେଇବା ପାଇଁ କହୁଛନ୍ତି, ନତାଶା ତମେ ବହୁତ ସୁନ୍ଦର ଦେଖାଯାଉଛ ନା ସତରେ ଏଠି? ନା ହଁ। ତମେ ମୋତେ କାଲି ରାତିରେ କ'ଣ ପାଇଁ ଛାଡ଼ିକି ଚାଲି ଯାଇଥିଲ କୁହ? ତମକୁ ମୁଁ କେତେ ମିସ୍ କରୁଥିଲି, ତମକୁ ମୁଁ ମନେ ମନେ ବହୁତ ଖୋଜୁଥିଲି। ନତାଶା କହିଛନ୍ତି, ସତରେ ଏଠି ମୋର ବି ବହୁତ ଇଚ୍ଛା ଥିଲା ତମ ସହିତ ମୁଁ କିଛି ସମୟ ବିତେଇବା ଲାଗି, ହେଲେ ସତ କଥା କହିବି କିଛି ଲୋକ ଚାହୁଁନାହାନ୍ତି। ମୁକ୍ତିଙ୍କ ଆଡ଼କୁ ଯେମିତି ଇସାରା କରି କହିଛନ୍ତି, ଆଦିତ୍ୟ କହିଛନ୍ତି, ତମେ କାହିଁକି ଚିନ୍ତା କରୁଛ, ଆଉ କିଛି ଦିନ ପରେ ଆମେ ଏକାଠି ହେଇଯିବା, କାହା ଚାହିଁବା ନ ଚାହିଁବାରେ କ'ଣ ଅଛି? ନତାଶା କହିଛନ୍ତି, ହଁ ହଁ ଏଡି, ତମେ ଠିକ୍ କଥା ପୁରାପୁରି କହିଲ। ଏହାପରେ ଆଦିତ୍ୟ କହିଛନ୍ତି, ଏଠୁ ଚାଲ, ଏଠି ବହୁତ ଗରମ ହେଉଛି, ସେପଟେ ଆମେ କଥା ହେବା କହିକି ତାଙ୍କୁ ଯେମିତି ସେଠାରୁ ନେଇକି ପଳେଇ ଯାଇଛନ୍ତି, ମୁକ୍ତି ବହୁତ ଦେଖିକି ରାଗି ଯାଇଛନ୍ତି ମନେ ମନେ। ଏହାପରେ ନତାଶା କ'ଣ କରିଛନ୍ତି, ତାଙ୍କର ଝାଳ ପୋଛିବାକୁ ଲାଗିଛନ୍ତି ଆଉ ତାଙ୍କୁ ମୁଣ୍ଡ ଫୁଣ୍ଡ ଠିକ୍ କରିଛନ୍ତି। ଆଉ ଏହା ଦେଖିକି ମୁକ୍ତିଙ୍କ ବହୁତ ମନ ଦୁଃଖ ହେଇଛି। ଠିକ୍ ସେତେବେଳେ ମୁକ୍ତିଙ୍କ ସାଙ୍ଗମାନେ ଆସିଛନ୍ତି ଆଉ ମୁକ୍ତି ତାଙ୍କୁ ଦେଖି ବହୁତ ଖୁସି ହେଇଛନ୍ତି। ମୁକ୍ତିଙ୍କୁ ସେମାନେ କହିଛନ୍ତି, ତୋ ସ୍ୱାମୀର ବାହାଘର ହେବାକୁ ଯାଉଛି ଆଉ ତୁ ଏତେ ନିଶ୍ଚିନ୍ତରେ କେମିତି ମୁକ୍ତି? ମୁକ୍ତି କହିଛନ୍ତି, ସବୁକିଛି ସିନା ଆରେଞ୍ଜ ହେଉଛି, ହେଲେ ମୁଁ ଭଲ ଭାବରେ ଜାଣିଛି ଏ ବାହାଘର କେବେ ବି ହେବନି। ଆଦି ସିନା ଗୋଟେ ଜିଦିରେ ନତାଶାଙ୍କ ସହିତ ବାହା ହେବା ପାଇଁ ହଁ କରିଦେଇଛନ୍ତି, କିନ୍ତୁ ସେ ତାଙ୍କୁ କେବେ ବି ଭଲ ପାଆନ୍ତିନି। ନା ହେଲେ ଏସବୁ କେମିତି ତୁ ରୋକିବୁ? ନା ଏବେ ମୁଁ ଏଇଆ କରିବି ଯାହା ମୋତେ କରିବାର କଥା। ଆଦିଙ୍କୁ ସେଦିନ ବାହାଘରରେ ମୁଁ କୁଆଡ଼େ ଯାଇଥିଲି ଆଉ ଶାଶୁ ମାଆଙ୍କର ସତ ଜାଣିବା ପାଇଁ ସେ ଜମାରୁ ଚାହୁଁନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଶାଶୁ ମାଆଙ୍କର ସତ ଆଉ ଏ ଘରର ରହସ୍ୟ ଜଣେଇକି ରହିବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।